ଡିଜିପି ଡିସ୍କ ସମ୍ମାନ ପାଇବା ପାଇଁ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ମନୋନୀତ ହୋଇଥିବା ନେଇ ଶନିବାର ରାତି 7ଟାରେ ସୂଚନା ମିଳିଛି। ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ରାଜ୍ୟର 2023-24 ବର୍ଷ ପାଇଁ ଡିଜିପି ଡିସ୍କ ସମ୍ମାନ ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏନେଇ 6 ଜଣ ଆଇପିଏସ୍ଙ୍କ ମଧ୍ୟରୁ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଅନ୍ୟତମ ଆଇପିଏସ୍ ଅଟନ୍ତି। ବୌଦ୍ଧ ଜିଲ୍ଲା ପୋଲିସରେ ତାଙ୍କର ସଫଳତା ପୂର୍ବକ ଦାୟିତ୍ୱ ନିର୍ବାହ ଆଦିର ବିଚାର କରାଯାଇ 2023-24 ବର୍ଷ ପାଇଁ ମନୋନୀତ ହୋଇଥିବା ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରା ଘୋଷଣା କରାଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ବୌଦ୍ଧ ଜିଲ୍ଲା ପୋଲିସରେ ଖୁସିର ଲହରୀ ଖେଳିଯାଇଛି। ଆସନ୍ତା 89ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟସ୍ତରୀୟ ସମାରୋହରେ ନଗଦ ରାଶି ଓ ଟ୍ରଫି ପ୍ରଦାନ ସହ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କୁ ସମ୍ମାନିତ କରାଯିବ। ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ମଝିଆଘରା ଗ୍ରାମରେ ଶନିବାର ସନ୍ଧ୍ୟା 6ଟାରେ ବିଷାକ୍ତ ସାପ କାମୁଡ଼ାରେ ଜଣେ ଯୁବକ ଆହତ ହୋଇଛନ୍ତି। ସୂଚନା ପ୍ରକାରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ମଝିଆଘରା ଗ୍ରାମର ସାଗର ମହାନନ୍ଦିଆ ସନ୍ଧ୍ୟା ସମୟରେ ଗାଁ ମୁଣ୍ଡରେ କୌଣସି କାମରେ ସାଙ୍ଗମାନଙ୍କ ସହ ଛିଡ଼ା ହୋଇଥିଲେ। ସେହି ସମୟରେ ରାସ୍ତା ପାର୍ଶ୍ୱରୁ ଏକ ବିଷାକ୍ତ ସାପ ଆସି ତାଙ୍କ ଗୋଡ଼ରେ କାମୁଡ଼ି ଦେଇଥିଲା। ବିଷାକ୍ତ ସାପ କାମୁଡ଼ାରେ ସାଗର ଆହତ ହୋଇଥିଲେ। ଏହା ଜାଣିବା ପରେ ପରିବାର ଲୋକେ ତାଙ୍କୁ ଆଣି ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଶ୍ରେଷ୍ଠ ବାଟାଲିୟନ ଭାବେ ରାଜ୍ୟ ପୋଲିସ ଡିଜିପି ସମ୍ମାନ ପାଇବା ପାଇଁ ବୌଦ୍ଧ ଆଇଆର୍ବି ମନୋନୀତ ହୋଇଥିବା ନେଇ ଶନିବାର ରାତି 9ଟାରେ ସୂଚନା ମିଳିଛି। ବୌଦ୍ଧର ପଞ୍ଚମ ଆଇଆର୍ବି ବାଟାଲିୟନ ଦ୍ୱିତୀୟ ଥର ପାଇଁ ପାଇବ ରାଜ୍ୟର ଶ୍ରେଷ୍ଠ ବାଟାଲିୟନ ପୋଲିସ ଡିଜିପି ସମ୍ମାନ। ବୌଦ୍ଧର ପଞ୍ଚମ ଆଇଆର୍ବି ବାଟାଲିୟନ ବିଭିନ୍ନ କ୍ଷେତ୍ରରେ ନିଜର ସଫଳତା ରାଜ୍ୟସ୍ତରରେ ପ୍ରଦର୍ଶନ କରିପାରିଛି। ଏଣୁ 2023-24 ବର୍ଷ ପାଇଁ ରାଜ୍ୟର ଶ୍ରେଷ୍ଠ ବାଟାଲିୟନ ଭାବେ ମନୋନୀତ ହୋଇଥିବା ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରା ଘୋଷଣା କରାଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ବୌଦ୍ଧର ପଞ୍ଚମ ଆଇଆର୍ବି ବାଟାଲିୟନରେ ଖୁସିର ଲହରୀ ଖେଳିଯାଇଥିଲା। ଆସନ୍ତା 89ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟସ୍ତରୀୟ ସମାରୋହରେ ପଞ୍ଚମ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଦୁର୍ଗପତି ଦୁର୍ବାସା ନାୟକ ନଗଦ ରାଶି ଓ ଟ୍ରଫି ଗ୍ରହଣ କରିବେ। ହରିପୁର ବାଇକ୍ ଦୁର୍ଘଟଣାର ଗୁରୁତର ଆହତଙ୍କୁ ଶନିବାର ରାତି 7ଟାରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସୂଚନା ପ୍ରକାରେ ମନମୁଣ୍ଡା ଥାନା ଶଗଡ଼ା ଅଞ୍ଚଳର ରଜତ ବିଶ୍ୱାଳ ବାଉଁଶୁଣୀ ଥାନା ଅନ୍ତର୍ଗତ ହରିପୁରକୁ ଏକ ବାହାଘର ଭୋଜିରେ ସାମିଲ ହେବାକୁ ଆସିଥିଲେ। ରଜତ ବିଶ୍ୱାଳ ବାହାଘର ଭୋଜି କାର୍ଯ୍ୟରେ ଯୋଗଦେଇ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ପ୍ରସବ କେନାଲ ମଧ୍ୟକୁ ଖସି ପଡ଼ିଥିଲେ। ଫଳରେ ଦୁର୍ଘଟଣାରେ ରଜତ ବିଶ୍ୱାଳ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ସହାୟତାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ରଜତ ବିଶ୍ୱାଳଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଶହୀଦ ଦିବସ ଅବସରରେ ବୌଦ୍ଧ ରକ୍ତଭଣ୍ଡାରଠାରେ ଶନିବାର ଦିନ 12ଟା ସମୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଭାରତର ବରପୁତ୍ର ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ ଶହୀଦ ଦିବସ ଅବସରରେ ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତକ ସଂଘ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଅଧୀନ ଜାତୀୟ ଯୁବ ପ୍ରକଳ୍ପର ରାଜ୍ୟ ସଂଯୋଜକ ମଧୁସୂଦନ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ସଞ୍ଜୟ କୁମାର ପଣ୍ଡା, ସାମ୍ବାଦିକ ଶଶାଙ୍କ ଶେଖର ମିଶ୍ର ଯୋଗ ଦେଇଥିଲେ। ଏହି ଶିବିରରେ 15 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ଏଚ୍.କେ. ହେମ୍ବ୍ରମ, ଚତୁର୍ଭୁଜ ବାରିକ, ଦେବଦତ୍ତ କିଷାନ ରକ୍ତ ସଂଗ୍ରହ କରିଥିଲେ। ଆଗାମୀ ଦିନରେ ରକ୍ତ ଅଭାବ କିପରି ନ ହେବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ଏହି ଅବସରରେ ଆଲୋଚନା ହୋଇଥିଲା। ରକ୍ତଦାନ ଶିବିରକୁ ସଭାପତି ଅଧ୍ୟାପକ ପ୍ରବୀର ଦାସ, ସମ୍ପାଦକ ଦେବାଶିଷ ପୁରୋହିତ, ଜୟନାରାୟଣ ମହାନ୍ତି ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଶନିବାର ଦିନ 12ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା କଂଗ୍ରେସ ସଭାପତି ନବ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ରାଜ୍ୟ କଂଗ୍ରେସ ପ୍ରବକ୍ତା ପଞ୍ଚାନନ ଦାସ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଦଳ ତରଫରୁ ପ୍ରକାଶିତ ନିର୍ବାଚନୀ ଇସ୍ତାହାର ସମ୍ପର୍କରେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୂଚନା ଦେବା ସହ ସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି କହିଥିଲେ। ବିଜେପି ପକ୍ଷରୁ ମୋଦି ଗ୍ୟାରେଣ୍ଟି ନାମରେ ଧୂଆଁବାଣ ମରାଯାଉଥିବା କହିବା ସହ ବିଗତ ସବୁ ନିର୍ବାଚନରେ ବିଜେପି ଦେଇଥିବା ଶହ ଶହ ପ୍ରତିଶ୍ରୁତି ସବୁ ମିଥ୍ୟା ପ୍ରମାଣିତ ହୋଇଥିବା ରାଜ୍ୟ କଂଗ୍ରେସ ପ୍ରବକ୍ତା ଅଭିଯୋଗ କରିଥିଲେ।
ବନ୍ଧୁଗଣ, ଆମେ ବର୍ତ୍ତମାନ ଗୋଟେ ବଡ଼ ବିଚିତ୍ର ପରିସ୍ଥିତିରେ ପଡ଼ିଛେ। ମୁଁ ଜନସାଧାରଣ ପାଇଁ କହୁଛି,
ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର, ପିସିସି ସଦସ୍ୟ ଗଣେଶ ଅଗ୍ରୱାଲ ପ୍ରମୁଖ ସାମିଲ ହୋଇଥିଲେ।
ମୋଦି ଗୋଟେ ଗ୍ୟାରେଣ୍ଟି ଏବେ ବାହାର ପ୍ରତ୍ୟେକ ଘରର ମୁଖ୍ୟ ମହିଳାକୁ ମାସିକ 2000 ଟଙ୍କା ଭତ୍ତା, ପ୍ରତ୍ୟେକ ପରିବାରକୁ ମାସକୁ 5000 ଟଙ୍କାରେ ଗୋଟାଏ, 500 ଟଙ୍କାରେ ଗୋଟାଏ ସିଲିଣ୍ଡର, 500 ଟଙ୍କାରେ ଗୋଟାଏ ସିଲିଣ୍ଡର, ସରକାରୀ କର୍ମଚାରୀ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସାର ସୁବିଧା।
କଣ୍ଟାମାଳ ବ୍ଲକ ଅନ୍ତର୍ଗତ ରୁଣ୍ଡିମହୁଲଠାରେ ଶନିବାର ଦିନ 10ଟା ସମୟରେ ଆଇନ ସେବା ପ୍ରାଧିକରଣ ଦ୍ୱାରା ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା କଣ୍ଟାମାଳ ତାଲୁକା ଆଇନ ସେବା ପ୍ରାଧିକରଣ ଚେୟାରମ୍ୟାନ୍ ଶିବପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସିନିୟର ସିଭିଲ୍ ଜଜ୍ ତପନ ବେହେରା, ପ୍ରଥମ ଶ୍ରେଣୀ ବିଚାରପତି ସତ୍ୟନାରାୟଣ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଏସ୍ସି ଓ ଏସ୍ଟିଙ୍କ ଉନ୍ନତି ଏବଂ ବିକାଶ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଆଇନରେ ସେମାନଙ୍କ ପାଇଁ ରହିଥିବା ସୁରକ୍ଷା ନେଇ ସାଧାରଣ ଲୋକଙ୍କୁ ଶିବିରରେ ସଚେତନ କରାଯାଇଥିଲା। ବରିଷ୍ଠ ଓକିଲ କୈଳାସ ଚନ୍ଦ୍ର ବାରିକ, ସରପଞ୍ଚ ପଞ୍ଚାନନ ସାହୁ, ପିଓ ଜ୍ଞାନରଞ୍ଜନ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ, ଓକିଲ, ସ୍ୱେଚ୍ଛାସେବୀ, ଜନସାଧାରଣ ଭାଗ ନେଇଥିଲେ। ତାଲୁକା ଆଇନ ସେବା ପ୍ରାଧିକରଣ କର୍ମଚାରୀ ଜ୍ୟୋତିରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଡିଜିପି ଡିସ୍କ ସମ୍ମାନ ପାଇବା ପାଇଁ ବୌଦ୍ଧ ଆଇଆର୍ବି ଇନ୍ସପେକ୍ଟର ପ୍ରସନ୍ନ କୁମାର ପ୍ରଧାନ ମନୋନୀତ ହୋଇଥିବା ନେଇ ଶନିବାର ରାତି 8ଟାରେ ସୂଚନା ମିଳିଛି। ବୌଦ୍ଧର ପଞ୍ଚମ ଆଇଆର୍ବି ବାଟାଲିୟନରେ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି ପ୍ରସନ୍ନ କୁମାର ପ୍ରଧାନ। ରାଜ୍ୟର 2023-24 ବର୍ଷ ପାଇଁ ଡିଜିପି ଡିସ୍କ ସମ୍ମାନ ପାଇବା ପାଇଁ ମନୋନୀତ 108 ଜଣଙ୍କ ମଧ୍ୟରୁ ଇନ୍ସପେକ୍ଟର ପ୍ରସନ୍ନ କୁମାର ପ୍ରଧାନ ଅନ୍ୟତମ। ବୌଦ୍ଧର ପଞ୍ଚମ ଆଇଆର୍ବି ବାଟାଲିୟନରେ ତାଙ୍କର ସଫଳତାପୂର୍ବକ ଦାୟିତ୍ୱ ନିର୍ବାହ ଆଦିର ବିଚାର କରାଯାଇ 2023-24 ବର୍ଷ ପାଇଁ ମନୋନୀତ ହୋଇଥିବା ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରା ଘୋଷଣା କରାଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ବୌଦ୍ଧର ପଞ୍ଚମ ଆଇଆର୍ବି ବାଟାଲିୟନରେ ଖୁସିର ଲହରୀ ଖେଳିଯାଇଥିଲା। ଆସନ୍ତା 89ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟସ୍ତରୀୟ ସମାରୋହରେ ନଗଦ ରାଶି ଓ ଟ୍ରଫି ପ୍ରଦାନ ସହ ପ୍ରସନ୍ନ କୁମାର ପ୍ରଧାନଙ୍କୁ ସମ୍ମାନିତ କରାଯିବ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।